ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମାନେ କାଲି ରାତି 1ରୁ ଇନ୍ଦ୍ରଦେବ ପୁରା ରାଗି ଯାଇଛନ୍ତି। ମାନେ ଏମିତି ବର୍ଷୁଛନ୍ତି ଯେ ଆଉ ଷ୍ଟପ୍ ନାହିଁ, ପୁରା ପ୍ରବଳ ବର୍ଷା। ଆଉ ସେଥିପାଇଁ ବର୍ତ୍ତମାନ ମୁଁ 8ଟା ବେଳୁ ଉଠିକି ଆଗେ କାମରେ ଟିକେ ଲାଗି ପଡ଼ିଛି। କାମ ମାନେ କୁକୁଡ଼ାଙ୍କ କାମଟା ମୋର ଆଗେ ସକାଳୁ ଉଠିଲା ପରେ। ଆଉ ତାଙ୍କୁ ଆଜି ମୁଁ ଖୋଲିନି, କାହିଁକିନା ଏ ପରିସ୍ଥିତି ଦେଖନ୍ତୁ, ଆପଣ ଜାଣିବେ କାହିଁକି ଖୋଲିନି। ତ ଦେଖନ୍ତୁ, ଭାଡ଼ି ବନ୍ଦ ଅଛି, କୁକୁଡ଼ାମାନେ ଭିତରେ ଅଛନ୍ତି ଆଉ ଏଠି ପୁରା ବନ୍ୟା। ଚପଲ ହଁ ଥାଉ ଥାଉ, ପାଣିରେ ଚପଲ ହବନି। ତ ଦେଖନ୍ତୁ, ଭାଡ଼ି ଏଇଠି, ପାଣି ଏଇଠି, ତ ଚାରିପଟରେ ପାଣି। ସେଥିପାଇଁ ମୁଁ ଆଉ କୁକୁଡ଼ାଙ୍କୁ ଆଜି ଖୋଲିଲିନି। ପୁରା ପାଣି ହିଁ ପାଣି। ଲଘୁଚାପ ବର୍ଷା ହେଇଯାଇଛି। ଆଉ ଏଇ ପାଣିକି ବର୍ତ୍ତମାନ ନିଷ୍କାସନ କରିବା ପାଇଁ ମୁଁ ଚେଷ୍ଟା ଚଲେଇଛି। ସକାଳୁ ଦୁଇ ଜଣଙ୍କୁ ଡାକିଲି, ମୁଁ କହିଲି ଆସ, ଖର୍ଚ୍ଚ ଦେବି, ଆଉ ପାଣିକି ଟିକେ କେମିତି ନଈକି ବିଦା କରିବା, ସେଥିପାଇଁ ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ତ ଚାଲନ୍ତୁ, ପାଖରୁ ଦେଖାଉଛି। ଦେଖନ୍ତୁ, ଏଠି ପୁରା ସବୁ ପାଣି, ପାଣି ହିଁ ପାଣି। ଏଠି ଆଉ କୁକୁଡ଼ା ଚରିବେ କ'ଣ? ଆଉ ବର୍ଷାରେ ବି କୁକୁଡ଼ା ଭିଜିଲେ ତାଙ୍କୁ ଥଣ୍ଡା ଧରିବ। ତ ସେଥିପାଇଁ ମୁଁ ତାଙ୍କୁ ଆଉ ଖୋଲିଲିନି। କେତେ ବାଟ ଗଲା? ଚାଲିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ନାଳ କଟା ଚାଲିଛି ବର୍ତ୍ତମାନ। ପୁରା ସେମୁଣ୍ଡରୁ ନାଳ କଟା ହେଇକି ଆସୁଛି, ପୁରା ନଈକି ଏଇଟା ଯିବ। ନଈକି ପାଣିଟା ପଳେଇଲେ ଆଉ କିଛି ଟେନସନ୍ ନାହିଁ। ପୁରା ଖୋଲିଦେଲେଣି, ଆଉ ଚାଲିଛି। ପାଣି ଗଲାଣି, ପାସ୍ କଲାଣି, ନଈକି ଗଲାଣି। ତ ଗୋଟେ ପାଖରୁ ଦେଖାଉ, ଚାଲନ୍ତୁ। ଧୀରେ ଧୀରେ ମୋତେ ଯିବାକୁ ପଡ଼ିବ। ହଁ, ଆଉ ଟିକେ ଖାଲ ହବ। ଆମେ ଉପରକୁ ପଳେଇବା ନା କଣ?
ଉପରକୁ ଖୋଳି ଖୋଳିକା ଯାଉଛୁ ବା, ସେ ଯାଉଛୁ ଡବଲ ଆଉ ଥରେ।
ଇଏ ମାଟି ଧୋଇ ଧୋଇକା ପଳେଇବ ଆସ୍ତେ ଆସ୍ତେ। ଏଇ ଯୋଉ ଲହଡି ଚାଲିଛି ସୁଅ, ହଁ, ପଳେଇବ। ଚାଲୁ ଦେଖିବା। ଏ ତ କିଛି ଯାଉନଥିଲା, ଏଟା ତ କିଛି ତ ପାଣି ଯାଉଛି ବର୍ତ୍ତମାନ ନା।
ପାଣି ଉଠିବ ନା, ଦେଖିବ ଗୋଟେ ଦିଟା ମଟର ପାଣି।
ମତେ ଇଆଡେ ଆନା।
କଣ ଡର ମାଡୁଛି?
ମୁଁ ସକାଳୁ ଉଠିକି ମୁଁ କିଛି କରିନି ବିଲକୁଲ, ମୁହଁ ଧୋଇନି।
ଖାଇବା କଣ ଆଜି? ଆଳୁ ପରଟା। ଖାଇସାରିଲେଣି?
ମୁଁ ଖାଇସାରିଲିଣି।
ହଁ, ଏକା ଏକା ଖାଇଦେଲୁ?
ଡାଇଲଗ ମାରନା।
ଡାଇଲଗ ଖାଇଦେଇକି ଟିକେ ଡାକିବାର ନାହିଁ, ଏ ବର୍ଷା ହଉଛି।
ଆସୁନୁ, ଡାକି ଆଣିଥାନ୍ତି କାଲି ମତେ ନେଇ ଛାଡ଼ିବୁ।
କୁଆଡେ ଛାଡ଼ିବି? ଏ ବର୍ଷାରେ କୁଆଡେ ଯିବ? କୁଆଡେ ଯିବା? ଯିବି ନାହିଁ ମତେ। ହଁ, ବାଢ ଖାଇବା। ଆମର ଆଜି ଆଳୁ ପରଟା। ଯାହା ପାଗଟା ପୁରା ବର୍ଷା ପାଗରେ ଆଳୁ ପରଟା। ଆଦେରେ ଏଇଟା କଣ ଘିଅ ପଡୁନି କି?
ରୁଟି ଖାଲି ସେମିତି ଉପରେ ପାଇଁ, ତୋ ଚାମଚା ପାଇଁ।
ହୁଁ, ଚାମଚା ଚାମଚା କଣ କହୁଛୁ?
ଆଉ କଣ କହିବି ତାଙ୍କୁ?
ମୋ ସିକ୍ୟୁରିଟି କହୁନୁ। ଆଉ ଦିଅ, ଦେଇଦେ, ଖାଇଦବା।
ଆଉ ସସ୍ ନେବୁନି ନା?
ହୁଁ, ସସ୍ଟା ଆଗ ନା। ବାସ୍ ବାସ୍, ଥାଉ ଥାଉ ଥାଉ, ଥାଉ। ଖାଇବା ନା?
ମୁଁ ଅଲରେଡି ଖାଇସାରିଲିଣି।
ହଉ, ମୁଁ ଯାଉଛି ଖାଇବି।
ତୁ କଣ କୁଆଡେ ଯିବୁ ନା କଣ?
ହୁଁ।
କୁଆଡେ ଯିବୁ?
ହଁ।
କୁଆଡେ?
ପ୍ୟାରିସ୍, ପ୍ୟାରିସରୁ ଲଣ୍ଡନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କୁକୁଡ଼ାଙ୍କୁ ଚାଉଳ ଦେଇଥିଲି, ତାଙ୍କର ଖାଇକି ସାରି ଦେଇ ସାରିଲେଣି। ଆଜି ପାଇଁ ଏଇଠି ରୁହ, ପଦାକୁ ବାହାରି ପାରିବନି ହେଲା। ଖାଇ ପିଇକି ଆରାମସେ ସେଇଠି ଶୁଅ। ବୃଷ୍ଟି ଅଛି ନା? କଣ ବର୍ଷା ପାଗରେ ଏଠି କଣ କରୁଛ ବସି?
କଣ କରିବା, ବର୍ଷା ତ ହଉଛି ଆଉ।
ହୁଁ, ବର୍ଷା କାଲି ରାତିରୁ ଚାଲିଛି, ଆଁ? ରାତିରୁ ପୁରା ରାତି 1ରୁ। ହେଁ, ଲଘୁଚାପ ହେଇଯିବା, ଲଘୁଚାପିଛନ୍ତି। ତମ ସହିତ ଏଇଟା।
ପାଗକୁ ଟିକେ ଖାଲି ଝୋଳ ଦରକାର ଆଉ।
ମଟନ ଝୋଳ ନା କଣ? ମଗେଇ ଦଉନ। ଓ, ଶନିବାର ଆଜି। ହଁ।
ଶନିବାର, ମଙ୍ଗଳବାର ବାବାଇ ଘରେ।
ରବିବାର, ସୋମବାର।
ଖାଲି ଗୋଟିଏ ବାର ଥାଏ, ବୁଧବାର ଗୋଟେ।
ବୁଧବାର ଶୁକ୍ରବାର হয় ଆମର।
ବୁଧବାର ଶୁକ୍ରବାର ଆଉ ଆମ ବାର ଆମ ଘରେ ସେଇଆ। ଆଉ ଏ କରେଣ୍ଟ ବୋଧେ 7ଟା ବେଳୁ ଯାଇସାରିଲେଣି ନା? ଇ କଣ କିଛି ତ ପବନ ନାହିଁ, ଘଡଘଡି ନାହିଁ, ଏ ବର୍ଷା କରେଣ୍ଟ ହେଇଛି ଘଡଘଡି। ଏ ମୋ ନିଦ ଭାଙ୍ଗି।
ପାଗ ଗୁଡା ତ ଭଲ ନୁହେଁ, ସଫଳ ଦିଟା ଦିଅ ବସିକି ଚୋବେଇବା, ଦୁଆର ମୁହଁ ଜଗିକି ସିକ୍ୟୁରିଟି ଗାର୍ଡ ଭଳିଆ ଆଉ।
ଲୋକ ଟଙ୍କା ଦେଇକରି ନନା ଝିଅ ମିଳୁନାହାନ୍ତି, ରଖିଥା।
ସ୍ପେଶାଲ ପୁଣି ବ୍ରାହ୍ମଣ ଝିଅ ନା କଣ?
ବ୍ରାହ୍ମଣ ଝିଅ ତ ବ୍ରାହ୍ମଣ ଗୋଟେ ଯୋଉ ଆପଣ ଲୋକ
ଦଣ୍ଡି ବାଲା କଣ ଠିକ ଅଛି? କୋଉ ଭୁଲ ଅଛି?
ପାଲା ଖିଲଟା ସେଟା କଣ କରା?
ନା, ଠିକ ଅଛି, ଠିକ ଅଛି।
ସଫା କରିଦିଅ, କଣ ଦେଖା ହଉଛି?
ଟିକେ ଇଏ ଅଛି।
ଟିକେ ଟାଣୁଛି ଏଇଟା, ଏଇ ତଳକୁ ଏଇ ଦଉଟା ଟିକେ ଇଏ କରିଦିଅ।
ଇଏ ପକେଇଦେଲେ ହବ ମାଟି ଆଉ।
ହଁ, ଏ କୋଉଠି ରଖିଥିଲ ଆଉ?
ଏ ବାପା ରଖିଥିଲେ।
ନା, ପଳେଇଲ କଣ?
ଯାହା କରିବ ତ ସେଇ ସମ୍ପତ୍ତି ଆଉ।
ବାପ ସାନ ସମ୍ପତ୍ତି, ବାପା ଆରେ ବାପା ଥିଲା ବାହାର କରିଦେବେ, କଣ କରୁଛନ୍ତି?
ନା, ଯାହା କରିବ ବାପା ସମ୍ପତ୍ତି।
ବାପା ଜିନିଷ ବୋଲି ତୁମ ଜିନିଷ ରଖିପାରିବନି। ବାପା ଜିନିଷ
ସବୁବେଳେ କୋଉ ଜିନିଷଟାକୁ ତମେ ଛୋଟ ଭାବିବନି, କେତେବେଳେ କୋଉ ମୁହୂର୍ତ୍ତରେ ଦରକାର ଆସିବ କେହି କହିପାରିବେନି, ହେଲା।
କଣ କଥା ଦୋକାନ।
ଏ ଆମ ଛୁଆ ନା ଆଇଲେ। କଣ ନା
ନନା ତ ଆଉ ବାବା ଆଜି।
କଣ ନବ?
ନନା।
ଆଜି ସବୁ ଫ୍ରି, ବାଘ ଭାଇ ସବୁ ଫ୍ରି।
ନନା ମଉସା ଆଜି କଣ ମାଡ଼ ହଉଛି ଏଠି ଖାଲି?
ଯାହା ନେଇପାରିବ।
ନନାଙ୍କର ଆଜି ମାଡ଼।
ଆଉ କେହି ନାହାନ୍ତି, ଖାଲି ନନା ମଉସା ମାଡ଼।
ନନା ବଂଶ ମାଡ଼ ହଉଛି, ହଁ।
ଆଜିକାଲି ନନା ମଉସା ମାଡ଼ ହଉଛି।
ନା ମ, ଏଇଟା ସେମିତି ପଡ଼ିବାର ନଥିଲା ପ୍ଲାନିଂ। ଏଇଟା ସେ ରୋଷେଇ ଯୋଉ, ହଁ, ମିଠା ମିଠି ତିଆରି ହେଲା ଦିନ ଖାଲି ପଡ଼ିଗଲା। ଅଛି ଯେ ବର୍ଷା ଟିକେ ହଉଛି, ଟିକେ ବସି ହଉଛି ଟିକେ, ଆଉ କଣ, ବର୍ଷା ଗୋଟେ ଟିକେ କରି ହଉଛି ଟିକେ ଏଇଆ ଆଉ। ନିଅ ଗିଳ ପଇସା 10 ଟଙ୍କା କ୍ୟାସ୍ ସାଙ୍ଗେ ସାଙ୍ଗେ ନବୁ ନା ଚିଲେଇବି?
ठीक है, लाइन पर बने रहिएगा, मैं आपकी लोकेशन को ट्रैक करके चेक कर
ଜମା ଫୋନ କର ନା, ମିଛରେ ଖାଲି ସବୁ ଜିଓ ବାଲା କହୁଛନ୍ତି, ସବୁ କିଛି କରିପାରୁନାହାନ୍ତି, ନେଟୱାର୍କ ଆସୁନି, ଟାୱାର ଆସୁନି, ନେଟ୍ ଚାଲୁନି, ଖାଲି ମିଛରେ ଗପୁଛନ୍ତି। ଜମା କଲ୍ କର ନା। ଦେଖି ଗୋଡ଼ ଖସିବ, ପାଣି ହେଇଛି ପୁରା ଆରାମସେ। ଏବେ ଟିକେ ଆଜୋଲା ଛାଣିକି କୁକୁଡ଼ାଙ୍କୁ ଦେଇଦେବା, କାହିଁକିନା ସେ ପୁରା ଭୋକିଲା ହେଇକି ଅଛନ୍ତି। ତାଙ୍କୁ ଖାଇବା ଚାଉଳଟା ବି ଦେଇଥିଲି, ହେଲାନି, ସର୍ଟ ହେଲା। ଆଜୋଲା ମେଞ୍ଚେ ଦେଇଦେଲେ ଖାଇକି ତାଙ୍କ ପେଟ ଫୁଲ ହେଇଯିବ। ନିଅ ଖା, ଏ ନିଅ, ଚଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଛେଳି ପାଇଁ ଚାଲିଛି ଖାଦ୍ୟ ସଂଗ୍ରହ। କେତେଟା ଛେଳି ଅଛି ତମର?
ମୋର ଦିଟା।
ଦିଟା।
ଦିଟା, ତାର ତିନିଟା, ଆର ଦିଟା।
ହୁଁ, ଆଉ ବର୍ଷା ହେଲେ ଛେଳି ପାଇଁ ଖାଇବା ପାଇଁ ହଇରାଣ ଆଉ।
ଓ ଆଉ ଉପରେ ଅଛି, ଉପରେ ଲାଗିଛି ଚାରିଆଡ଼େ।
ଏତିକି ହେଇଯିବ।
ଅଛି ଭାଇ।
ଏ ତାଳ କାହାର?
ତାଳ ମୁଁ ଆଣିଛି, ନୂଆ ହେଇଗଲା।
ହଁ, ନନା କୁଆଡେ କୁଆଡେ ବର୍ଷାରେ ଭିଜିକି? ସମସ୍ତେ ଛେଳି ପାଇଁ ବ୍ୟସ୍ତ ବର୍ତ୍ତମାନ। ଆଉ କାହାର ଛେଳି କାହାର? ଆଉ ଏଇ ଯାଉଛି କାହା ପାଇଁ? କେଇଟା ରଖିଛି?
ଅଧିକା ଜମି ଦେଇଥିଲି କାଳିଆକୁ, ରାତି ଗୋଟେ ଘରୁ କିଏ ନେଇଗଲା।
ହଁ।
ଆଉ ମୋର ଅଛି ଆଉ ଦିଟା।
ଦିଟା ଛେଳି ଆଉ ମୁଁ କିଣିକି ଦେବି ତତେ, ହେଲା? ହଁ, ମୁଁ କିଣିକି ଦେବି, ତ ରଖିକି ମତେ ଛୁଆ କରିକି ଦବୁ। ଆଉ ତ ବର୍ତ୍ତମାନ ସବୁ ଗାଁରେ ବର୍ତ୍ତମାନ ଛେଳି ଗାଈ ଆଙ୍କର ଖାଦ୍ୟ ପାଇଁ ସମସ୍ତେ ପୁରା ବ୍ୟସ୍ତ। ଏଠି ଓସ୍ତ ପତ୍ର ଭଙ୍ଗା ଚାଲିଛି, ସେଠି ସାଁଳା ପତ୍ର ସଂଗ୍ରହ କରିକି ଛେଳିକି ନେଇକି ଦେବେ, କାହିଁକିନା ବର୍ଷାରେ ତ ଗାଈ ଗୋରୁ ଛେଳି ଏମାନେ ସବୁ ପଦାରେ ଚରି ପାରିବେନି। ତାକୁ ଛେଳି ଖାଇବେ?
ତାକୁ ନଉଛି ତ ଦେଖିବା।
ନା, ତାକୁ ଖାଇବେନି। ଚାଟ ଚାଲ। କଣ ଇଏ ମାଛ?
ନା, ମୁଁ ଜାଲ ବସେଇକି।
କୋଉଠି ଜାଲ ବସେଇବ? ନଈରେ। ଆଚ୍ଛା। ଏଇ କୁଆଡେ ବର୍ଷାରେ ବୁଲୁଛ? କୋଉଠୁ ଅଣ୍ଡା ଆଣିଲ? ଅଙ୍ଗନବାଡି ଦୋକାନରୁ? ଦେଇଯା ଦିଟା। ଏଇ ଏଇ, ହଁ, ପାଗ ଦେଇଛି, ଅଣ୍ଡା ଦିଟା ଦେଇଯା, ଭୁଜିଆ କରି ଖାଇବା ଦେ। ସେ ଲୋକ ନେଇଯାଉଛି। ଏଇ ତା କଣ ଦବ ଦିଟା? ଓ ଭାଇ, କାହିଁ ବର୍ଷାରେ ଭିଜୁଛ? କୋଉଠି ତମ ଘର କୋଉଠି? ଇଆଡ଼େ। ଭାଇ, ବର୍ଷାରେ ଭିଜନା, ରୁହ ଛତାରେ ରୁହ। ତମ ଘର କୋଉଠି? ତମ ଘର କୋଉଠି? ହିନ୍ଦୀ କହିଲୁ ଆସି ଦେଖିଆ। ମୁଣ୍ଡ ଫାଟିଛି। ଆଁ, ମୁଣ୍ଡଟାକୁ ବି ଦେଖଉନି, ମୁଣ୍ଡଟା ବି ଅବସ୍ଥା ଖରାପ ହେଇଗଲାଣି। ପୋକ ହେଇନି, ସେପ୍ଟିକ୍ କରିଗଲାଣି ଆଉ ଶୁଖୁନି ଆଉ। ତ ଫ୍ରେଣ୍ଡସ୍, ବର୍ଷା ପ୍ରବଳ ଜୋର ହେଉଛି, ତା ଭିତରେ ଜଣେ ପାଗଳ ଲୋକ ଆମ ଗାଁରେ ଆସିକି ପହଞ୍ଚିଲେ।
ତ ସମସ୍ତେ ତାଙ୍କୁ ପାଗଳ ପାଗଳ କହୁଛନ୍ତି, କିନ୍ତୁ ମୁଁ ତାକୁ ଡାକିକି ଆଣିଛି, କାହିଁକିନା ବର୍ଷାରେ ଭିଜୁଥିଲେ। ଡାକିକି ଆଣି ଗୋଟେ ଜାଗାରେ ବସେଇବି। ଆଉ ତା ମୁଣ୍ଡଟା ବି ଫାଟି ଯାଇଛି। ତାକୁ ବସେଇକି ଟିକେ ଖାଇବା ପିଇବାକୁ ଦେଖିକି କ'ଣ ଦବା। ସେଇପଟେ ଚାଲ, ସିଧା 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 ଚାଲ। ହଁ, ସିଧା ଚାଲ। ମୋତେ ଟିକେ ଆକ୍ଚୁଆଲି ଏଇଭଳିଆ ଲୋକଙ୍କୁ ଦେଖିଲେ ଭଲ ଲାଗେନି, ଆଉ ସେଥିପାଇଁ ତାଙ୍କୁ ବର୍ଷାରେ ପୁରା ଭିଜୁଛନ୍ତି, ପ୍ୟାଣ୍ଟ ସାର୍ଟ ଗୋଟେ ଲୁଙ୍ଗି ସବୁ ଭିଜିକି ଗୋଟେ ଇଆଡ଼େ ସିଆଡ଼େ ଗାଁ ସାରା ବୁଲୁଛନ୍ତି। ତ ମୁଁ କହିଲି ନାଇଁ, ଗୋଟେ ଜାଗାରେ ବସେଇକି ତାଙ୍କୁ ଟିକେ କ'ଣ ଖାଇବାକୁ ଦେବା, ଖାଇଥିବେ କି ନ ଖାଇଥିବେ। ଚାଲ, ସେ ଉପରକୁ ଚାଲ, ଉପରକୁ, ଏପଟେ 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 ଏପଟେ। ହଁ, ସେ ଉପରକୁ ଚାଲ, ଉପରକୁ ଉପରକୁ ଉପରକୁ, ଆସ୍ତେ, ବାସ୍ ସେଇଠି ରୁହ। ଖାଇବ ନା? ଖାଇବ ଖାଇବ। ହୁଁ, ଏଡ଼େ ନା, ମତେ ଅନା ନା, ଖାଇବ ଖାଇବ, ଏଡ଼େ ନା, ମତେ ଅନା, ଏଇଠି ଆଗକୁ ଅନା, ଏଡ଼େ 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 ନା, ଖାଇବ ଖାଇବ। ବିସ୍କୁଟ ଖାଇବ? ବିସ୍କୁଟ। ହିନ୍ଦୀ ବିସ୍କୁଟ ଖାଏଗା? ବିସ୍କୁଟ ଖାଏଗା? ବିସ୍କୁଟ। ହଉ, ଗୋଟେ କାମ କର, କୁଆଡ଼େ ଗଲା ଛୋଟୁ? ତୁ ଟିକେ ବାବାଇ ଦୋକାନରୁ ଗୋଟେ ବିସ୍କୁଟ କି ଗୋଟେ କେକ୍ ପ୍ୟାକେଟ୍ ଆଣ, ଦବା ହେଲା। ସିଲୁ, ଆମର ପାଣି ବୋତଲ ଆଣିବୁ ଜାନି ଯା। ଇଏ କର, ଗୋଟେ 10 ଟଙ୍କା ବିସ୍କୁଟ ଗୋଟେ ଆଉ 10 ଟଙ୍କା କେକ୍ ଗୋଟେ, ଦୁଇଟା ନେଇକି ଆ। ମତେ ମୁଣ୍ଡର ଅବସ୍ଥା ଦେଖିକି ଭଲ ଲାଗୁନି। ଦେଖନ୍ତୁ କ'ଣ ହେଇଛି ମୁଣ୍ଡର ଅବସ୍ଥା। ପାଣି ନିଅ, ପାଣି ପିଅ, ବିସ୍କୁଟ ଖା। କ'ଣ ଖାଇବ, ବିସ୍କୁଟ ନା କେକ୍ ଖାଇବ? ନିଅ। ଖୋଲିଦେବି ଖୋଲିଦେବି। ଧରି ଖାଅ। ଏଟା କେକ୍, କେକ୍ ଖାଅ। କେକ୍ ରଖିଲି ହେଲା। ପାଣି ପିଇବା କଥା, ପାଣି ପିଇବ। ଓକେ। ଫ୍ରେଣ୍ଡସ୍, ଫାଇନାଲି ତାଙ୍କୁ କେକ୍ ଆଉ ବିସ୍କୁଟ ଆଣିକି ଦେଲି, ପାଣି ବୋଟଲଟେ ଘରୁ ଆଣିକି ଦେଲି। ସେ ବର୍ତ୍ତମାନ ଖାଉଛନ୍ତି। ଆଉ ମୋତେ ଲାଗୁଛି ସେ ପୁରା ବହୁତ ଭୋକିଲା ଥିଲେ, କାହିଁକିନା ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଖାଇବା ପିଇବା ଠିକ୍ ନଥିବ, ମୁଁ ଜାଣିଛି ଭଲ ଭାବରେ। ସେଥିପାଇଁ ବିସ୍କୁଟ ଆଉ କେକ୍ ଗୋଟେ ପ୍ୟାକେଟ୍ ଦେଇଛି। ଯଦି ଆଉ ଦରକାର ହୁଏ ଆଣିକି ଦେବି ବରଂ ଖାଇବା ପାଇଁ। କିନ୍ତୁ ପଚାରିଲା ବେଳକୁ କିଛି ବି ସେ କହୁନାହାନ୍ତି କୋଉଠି ତାଙ୍କ ଘର, କ'ଣ, କୋଉ ଭାଷା, କୋଉ ଲାଙ୍ଗୁଏଜ ଜାଣିଛନ୍ତି କି ବୁଝିପାରୁଛନ୍ତି କି ମାନେ କିଛି ବି କହୁନାହାନ୍ତି। କହିଲେ ଆଟଲିଷ୍ଟ ଆମେ ଜାଣନ୍ତୁ ହଁ କି ଓଡ଼ିଆ କି ନନ୍ ଓଡ଼ିଆ, ତ କିଛି ବି କହୁନାହାନ୍ତି। ତ ଦେଖିବା କ'ଣ ହେଉଛି। ଆଉ ତାଙ୍କୁ ଭାବିଛି ଟିକେ ଏ ଯୋଉ ଡ୍ରେସ୍ ପଟା ତାଙ୍କୁ ଓହ୍ଲେଇକି ଶୁଖିଲା ଡ୍ରେସ୍ ଦେଇ ସାରିଲା ପରେ ତାଙ୍କ ମୁଣ୍ଡଟାକୁ ଟିକେ ଦେଖିବାକୁ ପଡ଼ିବ। ମୁଣ୍ଡଟା ପୁରା ଅବସ୍ଥା ଖରାପ ହେଇଯାଇଛି, ତାକୁ ଡ୍ରେସିଂ ଦରକାର ହେଉଛି ଆଉ ମେଡ଼ିସିନ ଦରକାର ହେଉଛି, କାହିଁକିନା ସେଟା ସେପ୍ଟିକ୍ କଲା ଭଳିଆ ହେଇଗଲାଣି, ଅଲରେଡ଼ି ପସ୍ ବାହାରିଲାଣି। ତ ତାକୁ ଟ୍ରିଟମେଣ୍ଟ ନ କଲେ ସେ ବହୁତ ଆଗକୁ ପଳେଇବ, ଦରକାର ପଡ଼ିଲେ କ୍ୟାନ୍ସର ଷ୍ଟେଜକୁ ବି ପଳେଇ ଆସିବ। ତ ଦେଖିବା କ'ଣ ହେଉଛି, ସେ ଖାଇସାରନ୍ତୁ ତାପରେ ଦେଖିବା।
ଲୋକ ଯଦି ରାତିରେ ଏଠି ଶୋଇ ବର୍ଷା ମାନେ ତା ଭଗବାନ ତାର ସିଆଡ଼େ ତାର ଇଏ କରୁଛି ଆଉ କହିନେ କଣ।
କ'ଣ କରିବା?
ପାଗଳା ମାଗଳା ଲୋକ ସବୁ ଇଏ ବୁଲିକି ବର୍ଷା ମେଘରେ।
ଏ ଗୋଟେ ବୋଟଲ ପାଣି ପିଇଦେଲ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଗୋଟେ ପ୍ୟାକେଟ୍ ବିସ୍କୁଟ ଖାଇକି ଗୋଟେ 1.5 ଲିଟର, 1.25, ହଁ, ଲିଟର 250 ପାଣି ସେ ସାଙ୍ଗେ ସାଙ୍ଗେ ପିଇଦେଲେ ଗୋଟେ ଢକରେ। ଆଉ କେକ୍ଟା, କେକ୍ ଖାଇଦିଅ, ଏଇଟା ଖାଇଦିଅ, ଏଇଟା ଖାଇଦିଅ, ଖାଇଦିଅ, ନିଅ, ଖାଇଦିଅ, ଖାଇଦିଅ। କଥା କୁହନ୍ତା ଯଦି କୋଉଠି ଘର କ'ଣ, ହଁ, ଯୋଗାଯୋଗ କ'ଣ କରନ୍ତେ, କିଛି ତ କଥା ସେ ପଚାରିଲା କିଛି କହୁନି।
ଓଡ଼ିଆ ଲୋକ କି ତାର।
ସେଇ ବା ଓଡ଼ିଆ କି ନନ୍ ଓଡ଼ିଆ କ'ଣ କିଛି ଜାଣି ହଉନି। ଆଉ ଖାଇବ? ହଁ, ଆଉ ଖାଇବ କି? ଆଉ ଭୋକ ଲାଗୁଛି? ଇଆଡ଼େ ମତେ କୁହ, ଅନା ଅନି କୁହ, ଏଇଠି ଅନା ଅନା, ତମକୁ କେହି କିଛି କରିବେନି, ଅନା ମତେ ଅନା, ଇଆଡ଼େ ଅନା ଅନା ଅନା। ଆଉ ଖାଇବ? ତମେ ଏଇଠୁ କୋଉଠି ଯିବନି ହେଲା, ଏଇଠି ବସିକି ରହିବ। ହଁ, ଏଇଠି ବସିବ ହେଲା, ମୁଁ ଆଣି ଖାଇବାକୁ ଦେବି। ବର୍ଷା ହଉଛି, ବର୍ଷାରେ ଭିଜନା ହେଲା, ଓକେ। ଏଗୁଡ଼ା ଖୋଲିଦିଅ, ସାର୍ଟ ଗୁଡ଼ା ଖୋଲିଦିଅ, ଏଗୁଡ଼ା ଖୋଲିଦିଅ, ଖୋଲିଦିଅ। ହଁ, ଓଦା ହେଇଛି, ଖୋଲିଦିଅ।
ମତେ ଲାଗୁଛି ଭାଇ ଆମର ଓଡ଼ିଆ, କାହିଁକିନା ଓଡ଼ିଆ କଥା ବୁଝି ପାରୁଛନ୍ତି। ତ ସେଥିପାଇଁ ମୁଁ ତାଙ୍କୁ କହିଲି ସାର୍ଟ ଖୋଲିବା ପାଇଁ। ସେ ସାର୍ଟ ବର୍ତ୍ତମାନ ଖୋଲୁଛନ୍ତି। ସାର୍ଟ ଖୋଲିକି ରଖିଦେବେ, କାହିଁକିନା ପୁରା ଓଦା ହେଇଯାଇଛି। ହଁ, ସେଇଠି ଥାଉ, ସେଇଠି ଥାଉ, ସେଇଠି। ଫାଇନାଲି ମୁଁ ଡ୍ରେସିଂ କରିବାକୁ ବାହାରିଲି, କିନ୍ତୁ ମୋ ପାଖରେ ଅଏଣ୍ଟମେଣ୍ଟ ନଥିଲା। ମୁଁ ଅଏଣ୍ଟମେଣ୍ଟ ଗୋଟେ କିଣିକି ନେଇକି ଆସିଲି। ଆଉ ବାକି ଜିନିଷ ଥିଲା, ମାଇକ୍ରୋପର ଥିଲା, ଆଉ ଗଜ୍ କପଡ଼ା ଥିଲା, କଟନ ବି ଥିଲା, ଆଉ ଡିଷ୍ଟିଲ୍ ୱାଟର ଥିଲା, କିନ୍ତୁ ମେନ୍ ଜିନିଷଟା ନଥିଲା ଗୋଟେ ଅଏଣ୍ଟମେଣ୍ଟ। ତ ବେଟାଡିନ ଗୋଟେ ଅଏଣ୍ଟମେଣ୍ଟ କିଣିକି ଆଣିଲି। ବର୍ଷାରେ ଭିଜିକି ଯାଇ ପୁରା ଓଦା ହେଇଗଲି, ରେନକୋଟ୍ ନାହିଁ, ଆଉ ଗାଡ଼ି ଚଲେଇକି ଯାଇକି ପୁରା ଅବସ୍ଥା ଖରାପ ହେଇଗଲା। ତଥାପି ମୁଁ ବର୍ତ୍ତମାନ ଟିକେ ଡ୍ରେସିଂ କରିଦେବି, ଦେଖିବା କ'ଣ ହଉଛି।
ଏବେ ଆମର ଡ୍ରେସିଂ ହେବାକୁ ଗଲେ।
ଭଲ ହାତ ଅଛି ନା?
ବହୁତ ଭଲ ହାତ।
ସେମାନେ ଦେଖେଇଛୁ, ମୁଣ୍ଡ ଉପରେ ଟେକ୍, ଆଉ ଟେକ୍। ହଁ ହଁ। ଉପରୁ ଟେକ୍, ମୁଣ୍ଡ ଉପରୁ ଟେକ୍। ହଁ, ପୁରା ଆଉ ଟିକେ, ଆଉ ଟିକେ, ଆଉ ବାସ୍, ସେଇଭଳିଆ ରଖ, ସେଇଭଳିଆ ରଖିବ ହେଲା।
ତା ପାଟିରେ ପଡିଥିବ। ଔଷଧ ଖାଇବ।
ବ୍ୟସ୍ତ ହନା, ସେଇଭଳିଆ ଦେଖେଇଥିବ ହେଲା। ତ କେମିତି କୋଉଠି କଣ ଫଟେଇଲୁ?
କିଛି ନାହିଁ।
ହଁ, ପକେଇଦେ। ହୁଁ, କଣ କହୁଛ ଏଇନା? ଟାଇଟ୍ କରିଦିଅ। ଦେ, କଟନ ଦେ, ଆଉ ଟିକେ ଦେ। ଆଉ ଟିକେ ଦେ। ମୁଣ୍ଡ ଗୋଟେ ଆଉ ଟିକେ, ଆଉ ଟିକେ, ଆଉ ପୁରା ଟେକ୍ ଟେକ୍ ଟେକ୍। ଡ୍ରେସିଂ କରାହଉଛି ବା, ଘାଟା ଶୁଖିବ କେମିତି? ଦେଖ, ର ର ର। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିଲେ ତ କେମିତି ମାନେ ସେ ଯୋଉ ଡ୍ରେସିଂ କଲା ଟାଇମରେ କେମିତି ହେ ହାକ୍ କହିକି ଉଠିକି ଦୌଡ଼ି ପଳେଇଲେ। ତଥାପି ତାଙ୍କୁ ଜବରଦସ୍ତି ଟାଣିକି ଆଣିକି ମୁଁ ଡ୍ରେସିଂ କଲି। ପାଖରେ କେହି ରହିଲେନି, ଛୁଆ ସବୁ ଡରିକି ତାର ଯୋଉ ହାବଭାବ ଦେଖିକି ଡରିକି ସବୁ ପଳେଇଲେ। ତେଣୁକରି ଆଉ ମୁଁ କିଛି ସୁଟ୍ କରିପାରିଲିନି। ହାଲକା ଡ୍ରେସିଂ କରିଦେଇଛି। ଡ୍ରେସିଂ କଲା ପରେ ସେ ପୁଣି ଉଠିକି ପଳେଇଲା। ତା ସାର୍ଟଟା ବି ନେଇନି, ସେ ସାର୍ଟଟା ବି ତାର ସେଇଠି ମୁଁ ଟଙ୍ଗେଇଥିଲି, ସାର୍ଟଟା ବି ଥୁଆ ହେଇଛି, ତାର ପଳେଇଲା। ଆଉ ତାର ଯୋଉ ଘାଟା ହେଇଛି ମୁଣ୍ଡରେ, ସେଟା ପାଣି ଲାଗିବ ମାନେ ବେଶୀ ସେପ୍ଟିକ୍ କରିବ। ମୁଁ ଯେତିକି ପାରିବା କଥା କଲି, ଆଉ କ'ଣ କରିବି?